ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏଇଟା ବ୍ଲଗ୍ଟା ମୁଁ ଠାକୁର ଘରୁ ଇଏ କରୁଛି। ଆଉ ସକାଳୁ ସକାଳୁ ମୁଁ ଏଇଠି ଗାଧେଇକି ରେଡ଼ି ହେଇଗଲେଣି। ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଏଇଟା କାଲି ସିଲେଇ କରୁଥିଲି। କାହିଁକି ନୂଆ ଡ୍ରେସ୍ ପିନ୍ଧିଛି ଆପଣମାନେ ଜାଣିଥିବେ। ଆଜି ହେଲା ମୋର ବାର୍ଥଡେ। ଆଉ ଏବେ ସବୁ ଚାଲନ୍ତୁ, ଟିକେ କାମ ଇଏ କରିଦେବା, ଠାକୁର ପୂଜା କାମ ବା କ'ଣ କ'ଣ ସବୁ କାମ ଟିକେ କରିଦେବା, ତାପରେ ଆମେ ମନ୍ଦିର ବାହାରି ଯିବା। ଚାଲନ୍ତୁ, ଏବେ ଯାଉଛି ମୁଁ। ଆଜି ସକାଳୁ ସକାଳୁ ଏଇଠି ରେଡ଼ି ହେଇଗଲେଣି। ଆଉ ଏଠି ଠାକୁର ଘରୁ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି କାମ ସାରିବା, ଯିବା ମନ୍ଦିର ଟିକେ ଯିବା ଆଜି। ଚାଲନ୍ତୁ, ଚାଲନ୍ତୁ ଯିବା ବାହାରକୁ, ଟିକେ ଫୁଲ ଇଏ ତୋଳିକି ନେଇକି ପଳେଇ ଆସିବା। ଗଛ ଫୁଲ ଗୁଡ଼ା ଫୁଟିକି ସେ ଖରାରେ ଇଏ ହେଇଗଲାଣି। ଏଇଠି ଦେଖନ୍ତୁ, ମୋ ଅପରାଜିତା କେତେ ଫୁଟିଛି। ତା ସହିତ ମୁଁ ବି ମେଞ୍ଚେ ତୋଳି ସାରିଲିଣି। ଏଠି କେତେ ଗୁଡ଼େ ପୁରା ଫୁଟିଥିଲା, ପୁରା ତାରା ଭଳିଆ। ଏଠି ଭିତରେ ଭିତରେ ପୁରା କନ୍ଦିରେ ମେଞ୍ଚେ ମେଞ୍ଚେ ପୁରା ଫୁଟିଛି। ଆଜି ଟିକେ ପାଗ ଥଣ୍ଡା ହେଲେ ସେ ଭଲ ଫୁଟୁଛି। ଖରା ହେଲା ବେଳକୁ ମାନେ ପାଣି ମାନେ ପାଉଚିଲେ ଯାହା ବି ହେଲେ ଖରାରେ ଏତେ ଫୁଟି ପାରୁନି। ଦେଖ କେତେ ହେଇଛି, ସୁନ୍ଦର, ପୁରା ତାରା ଭଳିଆ ଫୁଟିଛି ପୁରା। ଚାଲନ୍ତୁ ତୋଳିଦେବା, ସକାଳୁ ସକାଳୁ ଠାକୁର ପୂଜା କରିବା। 7:30 ହେଇଗଲାଣି ଟାଇମ୍। ରୁହି ବି ଉଠି ସାରିଲାଣି। ଏଠି ସକାଳୁ ସକାଳୁ ଏତିକି ଲୁଗା କପଡ଼ା ସବୁ ସଫା ହେଇଗଲାଣି। ଏଠି ରୁହି ଉତ୍ପାତ କରୁଛି ନା। ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା, ତାପରେ ରୁହି କଥା ବୁଝିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରୋଷେଇରେ ହେଉଛି ସୋୟାବିନ୍, ଆଳୁ ଆଉ ପୋଟଳ। ଏଇଟା ଗୋଟେ ମିକ୍ସ କରିକି ଗୋଟେ ତରକାରୀ ହେଉଛି। ଆଉ ସକାଳ ଖାଇବା, ଆଉ ସକାଳ ମାନେ ଦ୍ୱିପହର ଯାଇକି ବି ହେଇଯିବ ଆମର। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ ଯାଉଛି ଟିକେ ରେଡ଼ି କରିଦେଲେ, କାରଣ ମନ୍ଦିର ଯିବାର ଅଛି। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବାହାରି ଆସିଲୁଣି, ସବୁ କାମ ସାରିକି ରେଡ଼ି କରିଦେଲୁ। ତାପରେ ରୁହି ବି ଗାଧୋଇ ପାଧେଇକି, ସେତେବେଳେ ମୁଁ ତାକୁ ଖାଇବା ପିଇବା କରିଦେଉଥିଲି, ଆଉ ତା ବାପା ବି ଗାଧୁଆ ପାଧୁଆ ସାରିଦେଲେ। ତାପରେ ଆମେ ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିର ଟିକେ ଯିବା। ଆଉ ଚାଲନ୍ତୁ ଯିବା ମନ୍ଦିର, ଗଲେ ଆପଣଙ୍କୁ ଦର୍ଶନ କରିବି, କାରଣ ଆଜି ଜନ୍ମଦିନଟା ଯେହେତୁ, ଆଉ ସେଥିପାଇଁ ଟିକେ ମନ୍ଦିର ବାହାରିଗଲି। ତାପରେ ସବୁ କାମ ସାରିଦେଲି, କାରଣ ଆମେ ଟିକେ ମନ୍ଦିରରୁ ଆସିଲା ପରେ ତା ବାପା ବି ଫେର ଅଫିସ୍ ଯିବେ, ସେଥିପାଇଁ। ଆଉ ଏଇଠି ପାଖ ମୋର ଆମ ଘର ପାଖରେ ଯେଉଁ ଅଛି ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ସେଇଠି। ଏଇଠି ଦେଖନ୍ତୁ, ଏଇଠି ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁଣି। ଆଉ ଏଇଠି ଆମେ ମଙ୍ଗଳା ମନ୍ଦିର ପାଖରେ ଏଇଠି ଗାଡ଼ି ଇଏ ରଖିଲୁ। ତାପରେ ଚାଲନ୍ତୁ ଯିବା ମନ୍ଦିର ଭିତରେ, ଦର୍ଶନ କରେଇ ଦେଉଛି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ଆସିଗଲି ମନ୍ଦିର। ଆଉ ତା ବାପା ଯାଇଛନ୍ତି ଟିକେ କଦଳୀ ଭୋଗ ଇଏ ଆଣିବା ପାଇଁ। ଚାଲନ୍ତୁ, ମୁଁ ଏଇଠି ଟିକେ ପୂଜା ମୁଣ୍ଡିଆ ମାରିଦିଏ ଠାକୁରଙ୍କୁ। ଚାଲନ୍ତୁ ଯିବା। ନନା ନାହାନ୍ତି, ନନା ଆସିବେ, ରୁହ। ଏ ଦେଖନ୍ତୁ ସାଙ୍ଗମାନେ, ତା ବାପା ଯାଇଥିଲେ ଭୋଗ ଇଏ ଆଣିବା ପାଇଁ ଦୋକାନକୁ, ଦୋକାନରୁ ଆଣି ସାରିଲେଣି। ମୁଁ ଏଇଠି ଦୀପ ବସେଇ ଦେଉଛି। ଆଉ ଏଇଠି ମଙ୍ଗଳା ମନ୍ଦିରଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ଆଗେ ବସେଇ ଦେଉଛି। ରୁହିକି ଦେଖନ୍ତୁ, ସେଠି ଗୋଟେ ଛୋଟ ଟୁଲ୍ ପଡ଼ିଛି, ଆଉ ସେଇଠି ସେ ବସିକି ଟିକେ ଦୁଷ୍ଟାମି ଚଲେଇଛି।
ହରି।
ଏ ଦେଖନ୍ତୁ, ମୁଁ ଆସିଗଲି ଏଇଠି ମହାଦେବ ମନ୍ଦିର। ବାପା ଯାଇଛନ୍ତି ଦେବା ପାଇଁ ଭୋଗ। ଚାଲ, ଭାରି ଦୁଷ୍ଟ ହେଉଛି, ଝାଳ ଗୋଟା ପୁଣି ବୁଡ଼ି ସାରିଲାଣି, ଖାଲି ଡେଉଁଛି ଉତ୍ପାତ ହେଇକି। ତାପରେ ଏଇଠି ଦେଖନ୍ତୁ, ନନା ପୂଜା କରିଦେଉଥିଲେ, ନା ଗୋତ୍ର ନେଇକି ପୂଜା କରିଦେଉଥିଲେ। ଆକ୍ଚୁଆଲି ଆମର ସେ ଶିବ ମନ୍ଦିର ନନା ସବୁବେଳେ ଝିଅର ପାଣି ଚଢ଼ା ହୁଏ ମହାଦେବଙ୍କ ଉପରେ, ସେ ଜାଣନ୍ତି ଆଉ ଚିହ୍ନା। ତେଣୁ ଯେତେବେଳେ କହିଲୁ, ସେ ସେଇଠୁ ତା ବାପା ଗୋଟେ ଗଙ୍ଗା ଜଳ ଇଏ ନେଇଯାଇଥିଲେ, କାରଣ କ୍ଷୀର ତ ଆଣିନଥିଲୁ, ସେଥିପାଇଁ ଭୋଗ ଦେଇଥିଲେ। ତା ସହିତ ଗଙ୍ଗା ଜଳ ଆଉ ବେଲପତ୍ର ଇଏ କରିକି ସେ ପାଣି ଲାଗି କରିଦେଉଥିଲେ ନା ଗୋତ୍ର ନେଇକି। ଆଉ ଏଇଠି ରୁହି ଦେଖିଲା ବେଳକୁ ନାହିଁ। ଏପଟେ ତା ବାପା ଠିଆ ହେଇଥିଲେ, ମୁଁ ସେ ସାଇଡ଼୍ରେ ଠିଆ ହେଇଥିଲି, କିନ୍ତୁ ରୁହି ତାର ଏପଟରୁ ସେପଟ ଗୋଟେ ଘେରା ମାରୁଛି ସେ ମନ୍ଦିରରେ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଲି। ତା ବାପା ପଚାରିଲେ କ'ଣ ଖାଇବ? ଆଉ ଯେହେତୁ ଜନ୍ମଦିନ ମୋର, କିନ୍ତୁ ଖାଇବାକୁ ସେ କହୁଥିଲେ, ହେଲେ କ'ଣ ଖାଇବ କୁହ? ସେଠୁ ମୁଁ କହିଲି ଦହିବରା ଖାଇବି ବୋଲି। ତାପରେ ଏଇଠି ଆସିଥିଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ତାପରେ ଏଇଠି ସେ ଦେଉଥିଲେ ସେ ମଉସା, ମୁଁ ଏଇଠି ଖାଇଦେଲି। ଆଉ ସେ ବି କରନ୍ତି, ଭଲ କରନ୍ତି। ମୁଁ ସେଠି ଖାଇ ଦେଉଥିଲି, କିନ୍ତୁ ଖରା ପ୍ରବଳ ହେଉଥିଲା, ମୁଁ ଗଛ ତଳେ ଠିଆ ହେଇଯାଇଥିଲି। ଆଉ ରୁହିର ତା ବାପାର ଯାଇକି ସେପଟେ ସେ ଛାଇ ଜାଗାରେ ଠିଆ ହେଇଥିଲେ, ସେପଟେ ପଳେଇଥିଲେ ସେ ଟିକେ ଦୂରକୁ। ଆଉ ମୁଁ ଏଠି ଖାଇସାରିଲା ପରେ ମୋତେ କହିଲେ କି ତୁମେ ଖାଇସାରିଲେ ଆମକୁ କହିବ, ଆମେ ଆସିବୁ।
ଖରାଟା ପ୍ରବଳ ହେଉଥିଲା, ଏତେ ଖରା ଯେ ମାନେ ମୁଣ୍ଡ ବି କ'ଣ ହେଇଯାଉଥିଲା।
ଆଉ ଏବେ ଆସିକି ଦ୍ୱିପହର ହେଲାଣି, ଆସିକି 2ଟା 2:30 ହେଲାଣି। ତା ପାପା ଆସିବେ, ମୁଁ ଏଇନା ରୁଟି କରିକି ଆସିଲି। ଆଉ ଖରାରେ ମାନେ ଆସିଲୁ, ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ମାନେ ମୁଁ ତ ସେତେବେଳେ ଦହିବରା ଆଳୁଦମ ଖାଇଲି। ତାପରେ ରୁହି ପାଇଁ ମାନେ ଆମେ ପୁରା, କାରଣ 10ଟା ବେଳକୁ ମାନେ ପଇଡ଼ ଯେ ସେଠି ମାନେ କେଉଁ ଛକରେ ବି ମିଳିଲାନି, ଲଗେଇଲା ପଇଡ଼ ପିଇବ ବୋଲି। ଆଉ ମାନେ ଘୁରି ଘୁରିକି ଆସିକି ମାନେ ଏତେ ଜୋର ମୋ ମୁଣ୍ଡ ବୁଲେଇଲା, ମାନେ ଖରାରେ ଏତିକି ଇଏ ବଦମାସି ସିଏ। ତାପରେ ମୁଁ ଆସିକି ଶୋଇପଡ଼ିଛି। ଆଉ ମୁଁ ଏବେ ଦ୍ୱିପହରେ ଆଉ ବ୍ଲଗ୍ ଆଉ ଏବେ କରିପାରିବିନି, ଏକାଥରକେ ଇଭିନିଂରେ ଷ୍ଟାର୍ଟ କରିବା, କାରଣ ଇଭିନିଂକୁ ଆଜି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୋତେ ଇଭିନିଂରେ ଯାଇକି ମୁଁ ଆପଣଙ୍କ ସହିତ ଦେଖା କରିବି, କାରଣ ମୁଁ ଏବେ ଟିକେ ରେଷ୍ଟ ନେବି, କାରଣ ମୁଣ୍ଡ ପୁରା ଏଇ ପର୍ସନଟା ଜୋର ଜୋର କାଟୁଛି। ମାନେ ଖରାରେ ଏମିତି ବୁଲିକି ମାନେ ବୁଲିଲୁ, ଆପଣଙ୍କର ଲେବୁଲ୍ କ୍ରସିଂ ପାଖରେ ଦେଖିଲା ବେଳକୁ ସେଠି ନାହିଁ, ଯେଉଁ ଫିସ୍ ମାର୍କେଟ ପାଖରେ ଦେଖିଲୁ ସେଠି ବି ନାହିଁ। ତାପରେ ବୁଲି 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 ଏପଟେ ଆସିକି ପହଞ୍ଚିଲୁ ଯେଉଁ ଚକେଇସିଆଣିର ଯେଉଁଠି ମାଛ ବିକ୍ରି ହୁଏ, ସେଇଠି ଯାଇକି ଠିଆ ହେଇଥିଲା ପଇଡ଼ବାଲା। ସେଠି ଆମେ ଖୋଜିକି ପାଇଲୁ, ସେଇଠୁ ଯାଇକି ଆଣିକି ଆସିଲୁ ଏ ପିଲାକୁ। ଏ ପିଲା ଯାଇକି ରକ୍ଷା ପାଇଲା, ମାନେ ରଡ଼ି ପକେଇଲା, ବସିକି କାନ୍ଦିଲା ମନ୍ଦିରରୁ ବାହାରିଲା ପାଖରୁ କି ମୁଁ ପଇଡ଼ ପିଇବି। ଚାଲନ୍ତୁ, ମୁଁ ଏକାଥରକେ ଆପଣଙ୍କ ସହିତ ଇଭିନିଂରେ ଦେଖା କରୁଛି। ଇଭିନିଂରେ ସ୍ପେଶାଲ୍ ଆଜି କ'ଣ ହେବ କି କ'ଣ ହେଉଛି ଦେଖିବା ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି ସନ୍ଧ୍ୟା 8:30। ଆଉ ମୁଁ ଏଇନା ରୁହିକି ଖୋଇଦିଏ। ଦେଖେ, ଆଜି ଦେହଟା ବି ଦିନମାନ ଟିକେ ଭଲ ନାହିଁ। ମୁଁ ସେଥିପାଇଁ ଦିନମାନ ଆଉ କିଛି ବ୍ଲଗ୍ ବି କରିନି, ଯାହା ସକାଳେ ଖାଲି ଇଏ କରିଥିଲି। ସକାଳେ ସେ ଖରାରେ ବୁଲିକି ଆଇଲା ପରେ ଦେହଟା ଟିକେ ଭଲ ଲାଗିଲାନି। ଆଉ ରାତିରେ ଏଇନା ପ୍ରୋଗ୍ରାମ୍ ଅଛି ଯିବା ପାଇଁ ବାହାରକୁ, ଦେଖେ କ'ଣ ହେଉଛି। ଯଦି ଦେହ ଭଲ ଲାଗିଲା ଯିବି, ନହେଲେ ନାହିଁ ନ ଯାଇପାରେ। ଯଦି ଗଲେ ଆପଣଙ୍କ ସହିତ ଦେଖେଇବି। ଏବେ ମୁଁ ଯାଉଛି ରୁହିକି ଆଗେ ଖୋଇଦିଏ, ତାପରେ ପ୍ଲାନିଂ କରିବା କ'ଣ ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ରାତି 9ଟା ବାଜିଲାଣି ଆଉ ଆମେ ଯାଉଛୁ ଏଇଠି ପାଖକୁ। ମୁଁ ଯାଏ, ଆପଣମାନଙ୍କୁ ସେଠି ଦେଖେଇବି ଆଉ କ'ଣ କ'ଣ ହେଉଛି। ଚାଲ ଯିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ ବାହାରିକି ଯାଉଥିଲୁ। ମାନେ କହନ୍ତିନି ନା, ମାନେ ମୋ ଜନ୍ମଦିନଟାରେ ବି ଏମିତି ହେଲା ଯେ ମୋ ଦେହ ଆଜି ପ୍ରବଳ ବହୁତ ଖରାପ ପୁରା ଲାଗିଲା। ମାନେ ବହୁତ ଇଏ ଯେ ଖାଲି ଯାଉଛି, ମାନେ ଗୋଟେ ଇଚ୍ଛାଟାରେ ଗୋଟେ ଯାଉଛି, କିନ୍ତୁ ମୋତେ ଆଦୌ ଇଚ୍ଛା ବି ନୁହଁ ଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତାପରେ ଏଇଟା ଗୋଟେ ଆମେ ଆସିଥିଲୁ ଗୋଟେ ଢାବାକୁ। ଏଇଟା ଓପନ୍, ମାନେ ପୁରା ଚାରିଆଡ଼େ ଖୋଲା ଥିଲା। ତାପରେ ଏଇଠି ଆମେ ଖାଇବା ଅର୍ଡ଼ର କରିଥିଲୁ। ଏଇଠି ଥିଲା ଆମର ନାନ୍ ଥିଲା, ଛୋଲେ, ତା ସହିତ ଯେଉଁ ଚିଲି ଗାର୍ଲିକ୍ ପନିର ଗୋଟେ ଅର୍ଡ଼ର କରିଥିଲୁ। ଦୁଇ ଜଣ ଖାଇ ଦେଇଥିଲୁ। ରୁହିକି ମୁଁ ଖୋଇ ଦେଇକି ତ ଆସିଥିଲି ଘରେ, ସେ ଖାଲି ବସିକି ମୋବାଇଲ ଦେଖୁଥିଲା। ଆଉ ଏମିତି ମାନେ କହନ୍ତି ନା, ମୋ ଜନ୍ମଦିନରେ ବି ମୋ ଦେହଟା ଖରାପ ପୁରା ହେଇଗଲା। ଏମିତି ହେବାକୁ ହିଁ ଥିଲା ମୋ ଜନ୍ମଦିନଟାରେ। ତାପରେ ଏଇଠି ଖାଉଥିଲି, ମାନେ ଖାଇବାକୁ ମାନେ ଆପଣ ମୋ ଫେସ୍ରୁ ବି ଜାଣିପାରୁଥିବେ ମୋର ଆଦୌ ଇଚ୍ଛା ବି ନୁହଁ, ଖାଲି ମାନେ ଦେହଟା ବି ଭଲ ଲାଗୁନଥିଲା। ଆଉ ବାପା ମାନେ ଆମେ ଟିକେ କଥା ହେଇଯାଇଥିଲୁ କି ହଁ ଯିବା ବୋଲି କରିବା, କିନ୍ତୁ ଏମିତି ମୁଁ କହିଲି ହଁ ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ବଟ୍ ଏପର୍ଯ୍ୟନ୍ତ ବି ମାନେ ରାତି ଆସିକି 9ଟା ବଜାଏ, ତଥାପି ଦେହଟା ଟିକେ ଭଲ ଲାଗୁନଥିଲା, ମାନେ ଏଇ ଏତେ ଖରାରେ, କାରଣ ଆମେ ଏଇଠି ବାହାରୁନୁ ଖରା ଇଏରେ ଘରୁ। ଟିକେ ଦିନ ବେଳେ ଯେଉଁ ବାହାରିଗଲୁ 10ଟା ବେଳେ, ପୁରା ଦେହଟା କ'ଣ ହେଇଯାଉଛି। ଏଇଠି ତା ପାପା ଖାଉଥିଲେ। ତାପରେ ଏଇଠି ଦେଖନ୍ତୁ, ଆମେ ବାହାରି ଆସିଲୁ। ଆଉ ଏଇଟା ହେଲା ସେଇ ମାନେ ଗୋଟେ ଢାବା ଟାଇପ୍ର ହେଇଛି, ଓପନ୍ ଷ୍ଟାଇଲ୍ର, ମାନେ ବାହାରେ ଆପଣ ବସିକି ଖାଇବେ। ବାହାରେ ଆପଣଙ୍କର ସେଠି ଯେଉଁ ସିମେଣ୍ଟର ମାନେ ଡାଇନିଂ ଟାଇପ୍ର କରିଛନ୍ତି। ଏଇଠି ଖାଉଥିଲୁ, ଭଲ ଇଏ ଥିଲା, କିନ୍ତୁ ଖାଇବା ନର୍ମାଲ୍ ଯାହା ଥିଲା ଇଏ ଥିଲା, କିନ୍ତୁ ମୋତେ ଆଦୌ ଇଚ୍ଛା ବି ହେଉନଥିଲା। ତାପରେ ଏଇଠି ଆମେ ବାହାରି ଆସିଲୁଣି। ତାପରେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।